ଏମିତି ମାନେ ଆପଣମାନେ ଏମିତି ପ୍ରଶ୍ନ ପଚାରି ଟୋଟାଲ ଷ୍ଟୋରିଟା ଶୁଣିଦେଲେ ସିନେମା ହଲରେ କଣ ଦେଖିବେ? କିନ୍ତୁ ସେଇଟାକୁ ମୁଁ ସସ୍ପେନ୍ସ ରଖିବି। ଛୁଙ୍କ, ହଁ, ନିଶ୍ଚିତ ଭାବରେ ନିର ନାନା କହୁଛନ୍ତି ମାନେ ଛୁଙ୍କ ନିଶ୍ଚିତ ଭାବରେ ବାସ୍ନା ହବ, ବାସିକି ଚହଟିବ, ଯାହାକି ଓଡ଼ିଶାବାସୀଙ୍କୁ ନାହିଁ, ଓଡ଼ିଶା ବାହାରକୁ ବି ଯିବ।
ତ ଏଇ ଜାଗାରେ ଡାଏରୀରେ କଣ ଲେଖିଛନ୍ତି ଆଉ କଣ ଲେଖା ହେଇଛି ଆପଣ?
ଡାଏରୀର ମେନ୍ ଛୁଙ୍କଟା ମୋର, ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ଯୋଉଥିପାଇଁ ଘଟଣାଟା ଆରମ୍ଭ ହଉଛି, ମେନ୍ ଛୁଙ୍କଟା ଆମେ ଦେଇଛୁ ରାଧାକାନ୍ତ ମିଶ୍ର।
ହଁ, ମାନେ ଗୋଟେ ବଡ ନାଟକ ଆପଣ ଜଣା ପଡୁଛନ୍ତି।
ବହୁତ ପ୍ରକାର ନା, ନାଟକ ତ ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ଡାଏରୀରେ ବହୁତ ବଢ଼ିଆ ପିକ୍ଚର ହେଇଛି ଅର୍ଦ୍ଧେନ୍ଦୁଙ୍କ ସିନେମା। ଏବଂ ମୁଁ ପ୍ରଥମ ଥର ପାଇଁ ତାଙ୍କ ପ୍ରଡକ୍ସନ ହାଉସରେ କାମ କଲି। ମୋତେ ବହୁତ ଖୁସି ଲାଗିଲା ଯେ ଜଣେ ହିରୋ ଏବଂ ଜଣେ ନିଜେ ପ୍ରଯୋଜକ ଏବଂ ଏତେ ସହାନୁଭୂତି କଳାକାରଙ୍କ ପ୍ରତି, ଟେକ୍ନିସିଆନ ପ୍ରତି ଏବଂ ପ୍ରଡକ୍ସନ ହାଉସ୍ ଏକ ଡିସିପ୍ଲିନ ଚାଲିଛି। ଏବଂ ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି, ବହୁତ ଭଲ ଭାବରେ ଡାଇରେକ୍ଟ ମାନେ ତାଙ୍କୁ କରିଛନ୍ତି। ଦର୍ଶକଙ୍କୁ ନିହାତି ଭଲ ଲାଗିବ, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଛୁଙ୍କ ତ ଅଲଗା ପ୍ରକାର ଛୁଙ୍କ ହେଇଛି ସିନେମା, ସେଟା ନିଶ୍ଚିତ ଭାବରେ ଅର୍ଦ୍ଧେନ୍ଦୁଙ୍କର ଗୋଟେ ଅଲଗା ପ୍ରକାର ଚରିତ୍ର, ଅଲଗା ପ୍ରକାର ସିନେମା ଏଇ ସିନେମାରେ ଦେଖିବାକୁ ମିଳିବ।
ଛୁଙ୍କ ତ ବହୁତ ପ୍ରକାର ଦେଇଛନ୍ତି, କିନ୍ତୁ ଗୋଟେ ଛୋଟିଆ ଡାଇଲଗଟେ।
ତାମାନେ ଆପଣ
ହଁ।
ଛୁଙ୍କ ତ ବହୁତ ପ୍ରକାର ଆପଣ ଦେଇଥିବେ, ସେଥିରୁ ଗୋଟେ ଛୋଟିଆ ଡାଇଲଗଟେ।
ରାଧାକାନ୍ତ ମିଶ୍ର ଏମିତି ମନ୍ତ୍ର ପଢିବ, ଏକାବେଳକେ ବାଘ ଛେଳି ହେଇଯିବ, ଛେଳି ବି ବାଘ ହେଇଯିବ।
ଆପଣଙ୍କ
ବାସିବ ତ ଓଡ଼ିଶା
ଛୁଙ୍କ, ହଁ, ନିଶ୍ଚିତ ଭାବରେ ନିର ନାନା କହୁଛନ୍ତି ମାନେ ଛୁଙ୍କ ନିଶ୍ଚିତ ଭାବରେ ବାସ୍ନା ହବ, ବାସିକି ଚହଟିବ, ଯାହାକି ଓଡ଼ିଶାବାସୀଙ୍କୁ ନାହିଁ, ଓଡ଼ିଶା ବାହାରକୁ ବି ଯିବ।
ଆରମ୍ଭରୁ ଛୁଙ୍କ ଏମିତି ଦେଇଛନ୍ତି, ସିନେମା ସାରା ହିଁ ଛୁଙ୍କ ଛିଙ୍କି ଛିଙ୍କି ହେଇକି ଲୋକ।
ନାଇଁ, ଛୁଙ୍କ ମାନେ କଣ ଖାଲି କଣ ଛିଙ୍କିବେ? ଛିଙ୍କଟା ଲୋକମାନଙ୍କ ଭିତର ସ୍ତରରେ ହବ ନା, ଉପରୁ କଣ ଜଣା ପଡିବ?
ଆପଣ ନାରଦ ଭୂମିକା ନେଇଛନ୍ତି ନା ନାଇଁ?
ହଁ।
ଆପଣ ମାନେ ନାରଦ ଟାଇପର ନା?
ନାଇଁ, ସେଇଟା ନୁହେଁ। ଏଇଟା ତାଙ୍କ ଘରର ଜଣେ କୂଳ ପୁରୋହିତ ରାଧାକାନ୍ତ ମିଶ୍ର, ଯିଏକି ତାଙ୍କର ସବୁ ପ୍ରକାରର ମାନେ ଘରର ସହଯୋଗୀ। ସବୁ ସ୍ତରରେ ତାଙ୍କୁ ନ ପଚାରିଲେ କିଛି କାର୍ଯ୍ୟ ହୁଏନି। ଗ୍ରହକୁ ନକ୍ଷତ୍ର ଗ୍ରହ ମଣ୍ଡଳକୁ ପରିବର୍ତ୍ତନ କରି ସବୁ କାର୍ଯ୍ୟରେ ସାହାଯ୍ୟ କରନ୍ତି ରାଧାକାନ୍ତ ମିଶ୍ର।
ଗୋଟେ ପୁରୋହିତ କଥା ଯଦି କହିବେ, ତାହେଲେ ଗୋଟେ ଭଲ କଥାଟେ ମନେ ପଡୁଛି। ଏଇ ଜାଗାରେ ଦୁଇ ଦୁଇଟା ହିରୋଇନ ଅଛନ୍ତି, ଜଣେ ତ ପ୍ରେମିକା ଥିବ ଆଉ ଜଣେ
ଶୁଣନ୍ତୁ, ଏମିତି ମାନେ ଆପଣମାନେ ଏମିତି ପ୍ରଶ୍ନ ପଚାରି ଟୋଟାଲ ଷ୍ଟୋରିଟା ଶୁଣିଦେଲେ ସିନେମା ହଲରେ କଣ ଦେଖିବେ?
ସ୍ତ୍ରୀ ଥିବ।
କିନ୍ତୁ ସେଇଟାକୁ ମୁଁ ସସ୍ପେନ୍ସ ରଖିବି। ମୁଁ କାହାକୁ ବାହାଘର କରେ ସେଇଟା କୁହାଯିବନି।
ନାଇଁ, ବାହାଘରଟା ଯେ ହେଇଥିଲା, ପ୍ରେମ ବାହାଘର ହେଇଥିଲା ନା ଏମିତି ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଶୁଣନ୍ତୁ, ସେଇଟା ଆରେଞ୍ଜ ମାନେ ଆରେଞ୍ଜରେ ହେଇଛି, ମାନେ କୋଉଟା କିଛି କହିହବନି, ସେଇଟା ବା ସିନେମା ହଲରେ ଦେଖିବେ।
ଯଦି ପୁରୋହିତ, ତାହେଲେ ତ ଜାତକ ଦେଖିଥିବେ ନିଶ୍ଚିତ।
ସବୁ ଟୋଟାଲ ଜାତକ, ଗ୍ରହ ନକ୍ଷତ୍ର ସବୁ ଗଣନା କରିକି।
ଗୋଟିଏ ନା ଦିଟା ଅଛି ଅର୍ଦ୍ଧେନ୍ଦୁ?
ହଁ, ଜାତକରେ ତ ସବୁବେଳେ ପୁରୋହିତ ଯିଏ କରିବ ସେ କହିବ ଗୋଟେ ଅଛି, ତାପରେ ଗୋଟେ ଥାଇପାରେ, ଦିଟା ଥାଇପାରେ, ସେଇଟା ହଲରେ ଲୋକ ଦେଖିବେ। ହଁ, ପୁରୋହିତ ମାନେ ପବନ ନଥାନ୍ତି।
ଦକ୍ଷିଣା ଯୁଆଡେ
ମାନେ ଶୁଣନ୍ତୁ, ସବୁ ପୁରୋହିତ ପବନ ନୁହନ୍ତି, କିନ୍ତୁ ପବନା ମାନେ ବି ପୁରୋହିତ କରନ୍ତି।
ତାମାନେ ଦକ୍ଷିଣା ଯୁଆଡେ ପୁରୋହିତ ବି ସିଆଡେ।
ନା, ଆମେ ବିଭିନ୍ନ ପ୍ରକାର ସତ କଥା କୁହେ, ଦକ୍ଷିଣା ସ୍ତରରେ ବି ପରିବର୍ତ୍ତନ ହେଇଯାଏ, ଗ୍ରହ ଚେଞ୍ଜ ହେଇଯାଏ, ରାହୁ କେତୁ, କେତୁ କେତୁ ଶନି ଜାଗାରେ ଶନି ନବଗ୍ରହ ମଣ୍ଡଳରେ ଥୋଇଦେବାନି।
ରଜକୁ ସିନେମା ଆସୁଛି, କଣ କହିବେ ଦର୍ଶକ?
ରଜକୁ ମୁଁ ନିବେଦନ କରିବି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ, ନିଶ୍ଚିତ ଭାବରେ ଡାଏରୀ ଦେଖନ୍ତୁ। ଡାଏରୀ ମୁଁ ଖାଲି ସିନେମା ଅଭିନୟ କରିଛି ବୋଲି ନୁହେଁ, ନିଶ୍ଚିତ ଭାବରେ ସିନେମାଟି ଅତି ଉଚ୍ଚକୋଟୀର ହେଇଛି, ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ। ଆପଣମାନେ ନିହାତି ଭାବରେ ହଲକୁ ଯାଇକି ସିନେମାଟା ଦେଖନ୍ତୁ।
ଆପଣ ଇନଭିଟେସନ ଏମିତି କଲେ ହବନି, ଗୋଟେ ପୂଜା ମନ୍ତ୍ର ଦେଇକି କରନ୍ତୁ।
ମନ୍ତ୍ରରେ ଓମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅନାଦି ପରମବ୍ରହ୍ମାୟ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ହରିಂ ପ୍ରଚୋଦୟାତ୍। ଆପଣମାନଙ୍କୁ ଏଇ ମନ୍ତ୍ର ମାଧ୍ୟମରେ ମୁଁ ସ୍ୱାଗତ କରୁଛି ରଜରେ। ଆପଣମାନେ ଡାଏରୀକୁ ନିଶ୍ଚିତ ଭାବରେ ଦେଖିବାକୁ ଆସିବେ।